ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ। ଆସ ଆଜି ଆମେ ବିଭକ୍ତି ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ଏହି ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ବହି ଟିକେ ଦେଖିନେବ ଆଉ ଗୋଟେ ଟେବୁଲ୍ ତିଆରି କରି ଏଥିରେ ବିଭିନ୍ନ ପ୍ରକାର ବିଭକ୍ତିକୁ ଲେଖିବ ଓ ମନେ ରଖିବାର ଚେଷ୍ଟା କରିବ। ଆସ ତାହେଲେ ଆଲୋଚନା କରିବା ପ୍ରଶ୍ନ ଉତ୍ତର। 1 ନମ୍ବର ଦେଖ, ବିଭକ୍ତି କାହାକୁ କହନ୍ତି, ଏହା କେତେ ପ୍ରକାରର, ଉଦାହରଣ ସହିତ ଲେଖ। ତାହାର ଉତ୍ତର ଲେଖିବ ଯେ ବାକ୍ୟ ମଧ୍ୟରେ ଥିବା କାରକକୁ ଯେଉଁ ଚିହ୍ନ ବା ପ୍ରତ୍ୟୟ ଦ୍ୱାରା ଚିହ୍ନିତ କରାଯାଇଥାଏ, ସେହି ଚିହ୍ନ ବା ପ୍ରତ୍ୟୟକୁ ବିଭକ୍ତି କହନ୍ତି। ବିଭକ୍ତି 7 ପ୍ରକାରର, ଯଥା ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି। ଏହାର ଉଦାହରଣ ଦେବ। ପ୍ରଥମା ବିଭକ୍ତି ଯେପରି ହେବ, ଗାଈମାନେ ଘାସ ଚରୁଛନ୍ତି। ଦ୍ୱିତୀୟ ବିଭକ୍ତିର ଉଦାହରଣ ହେବ, ଗଣେଶ ବିଦ୍ୟାଳୟକୁ ଯାଉଛି। ତୃତୀୟ ବିଭକ୍ତିର ଗୋଟେ ଉଦାହରଣ ଦେବ, ସେ ଶାବଳରେ ମାଟି ତାଡ଼ୁଛି। ସେହିପରି ଚତୁର୍ଥୀ ବିଭକ୍ତିର ଗୋଟେ ଉଦାହରଣ ଦେବ, ରୋଗୀକୁ ଔଷଧ ଦିଅ। ପଞ୍ଚମୀ ବିଭକ୍ତିର ଗୋଟେ ଉଦାହରଣ ଦେବ, ଭଗବାନ ତାକୁ ବିପଦରୁ ଉଦ୍ଧାର କଲେ। ଷଷ୍ଠୀ ବିଭକ୍ତିର ଲେଖିବ, ନଦୀର ଜଳ ଶୀତଳ ଅଟେ। ଆଉ ସପ୍ତମୀ ବିଭକ୍ତିର ଗୋଟେ ଉଦାହରଣ ଲେଖିବ, ମୋର ବହିରେ ପ୍ରୟୋଜନ ନାହିଁ। 2 ନମ୍ବର, ଓଡ଼ିଆ ବିଭକ୍ତି ଚିହ୍ନ ଗୁଡ଼ିକୁ ଦର୍ଶାଇ ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ତ ଲେଖିବ, ଓଡ଼ିଆ ବିଭକ୍ତି ଚିହ୍ନ ଗୁଡ଼ିକ ହେଉଛି, ପ୍ରଥମା ବିଭକ୍ତିର ଲେଖିବ ଟି, ଟିଏ, ଟାଏ, ମାନେ, ଗୁଡ଼ିକ। ତ ଏହାର ଗୋଟେ ଗୋଟେ ବାକ୍ୟ ଲେଖିଦେବ, ଯେପରିକି ପିଲାଟି ରାସ୍ତାରେ ଯାଉଛି, ଗୋଡ଼ିଟାଏ ପଡ଼ିଛି, ବାଳକମାନେ ପାଠ ପଢ଼ୁଛନ୍ତି, ଇଟା ଗୁଡ଼ିକ ଭଙ୍ଗା ଅଟେ। ସେହିପରି ଦ୍ୱିତୀୟ ବିଭକ୍ତି ହେବ କୁ, ଙ୍କୁ, ମାନଙ୍କୁ, ଗୁଡ଼ିକୁ। ତ ଏହାର ଉଦାହରଣ କେତେଟା ଦେବ? ମା ପୁଅକୁ ମିଠା ଦେଲେ, ଅତିଥିଙ୍କୁ ଆସନ ଦିଅ, ଲୋକମାନଙ୍କୁ ବାଟ ଛାଡ଼, ଲୁଗା ଗୁଡ଼ିକୁ ସଜାଇ ରଖ। ସେହିପରି ତୃତୀୟ ବିଭକ୍ତି ହେବ ରେ, ଦ୍ୱାରା, ଦେଇ, ମାନଙ୍କ ଦ୍ୱାରା। ତାହାର ଉଦାହରଣ ଲେଖିବ, ସେ ତୃଷାରେ ଆତୁର, ତୋ ଦେଇ କିଛି କାମ ହେବ ନାହିଁ, ତାଙ୍କ ଦ୍ୱାରା ଏହି ସମସ୍ୟା ସମାଧାନ ହେଲା, ମୂଲିଆମାନଙ୍କ ଦ୍ୱାରା ମାଟି ଖୋଳା ହେଲା। ସେହିପରି ଚତୁର୍ଥୀ ବିଭକ୍ତି ହେବ କୁ, କୁ, କି, କି, ପାଇଁ, ନିମିତ୍ତ, ମାନଙ୍କୁ, ମାନଙ୍କ ପାଇଁ। ତ ଯେପରିକି ତୃଷାର୍ତ୍ତକୁ ଜଳ ଦିଅ, ମଶାଙ୍କୁ ଧୂଆଁ ଦିଅ, ପୂଜା ପାଇଁ ଫୁଲ ତୋଳ, ଗୁରୁଜନମାନଙ୍କୁ ଭକ୍ତି କର। ସେହିପରି ପଞ୍ଚମୀ ବିଭକ୍ତି ହେବ ରୁ, ଠାରୁ, ଠୁ, ଠଉଁ, ମାନଙ୍କରୁ, ମାନଙ୍କ ଠାରୁ, ଗୁଡ଼ିକରୁ। ତ ଏହାର ଉଦାହରଣ କେତେଟା ଦେବ? ଗଛରୁ ପତ୍ର ଝଡ଼ିଲା, ତାର କଥାଠାରୁ କାମ ଅଲଗା, ମୁଁ ଭୁବନେଶ୍ୱରଠୁ କଟକ ଯାଏଁ ଯିବି, ତମେ ଘରଠୁଁ ଆସିଲ, ଛାତମାନଙ୍କରୁ ପାଣି ଗଳୁଛି, କାନ୍ଥ ଗୁଡ଼ିକରୁ ରଙ୍ଗ ଛାଡ଼ିଗଲାଣି। ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତିର ଲେଖିବ ର, ଙ୍କର, କ, ମାନଙ୍କ, ମାନଙ୍କର, ଗୁଡ଼ିକର। ତ ଏହାର ଉଦାହରଣ ଲେଖିବ, ମୁଁ ହରିର ଖାତାରେ ଲେଖୁଛି, ସେ ବାପାଙ୍କ କଲମ ନେଇଛି, ମୁଁ ଈଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କଲି, ମୂଲିଆମାନଙ୍କ ଟଙ୍କା ଦେଇଦିଅ, ରାତିରେ ଚୋରମାନଙ୍କର ଭୟ ରହିଛି, ସେ ଜିନିଷ ଗୁଡ଼ିକର ଯତ୍ନ ନେଉଛି। ସପ୍ତମୀ ବିଭକ୍ତି ହେବ ରେ, ଠାରେ, ଠାଇଁ, ଠେଇଁ, ମାନଙ୍କରେ, ଗୁଡ଼ିକରେ। ତ ଏହାର ଉଦାହରଣ ଲେଖିବ, ନଈରେ ମାଛ ଅଛି, କଟକଠାରେ ମୋ ମାମୁଁଙ୍କ ଘର, ମନ୍ଦିର ଠେଇଁ ତୋର କି କାମ, ରାସ୍ତାମାନଙ୍କରେ ଆଲୋକ ବ୍ୟବସ୍ଥା ନାହିଁ, ପାନ ଗୁଡ଼ିକରେ ଚୂନ ଲଗାଇ ଦିଅ। 3 ନମ୍ବର, ଦ୍ୱିତୀୟ ବିଭକ୍ତି ଓ ଚତୁର୍ଥୀ ବିଭକ୍ତି ମଧ୍ୟରେ ଥିବା ପାର୍ଥକ୍ୟ ଉଦାହରଣ ସହିତ ଦର୍ଶାଅ। ତ ଉତ୍ତର ଲେଖିବ ଯେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, ମାତ୍ର ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଯେପରିକି ସେ ନଈକୁ ଗାଧୋଇଗଲା, ଏଠାରେ ନଈକୁ ହେଉଛି କର୍ମକାରକ। ଆଉ ଦରିଦ୍ରକୁ ଦାନ କର, ଏଠାରେ ଦରିଦ୍ରକୁ ସମ୍ପ୍ରଦାନ କାରକ ହୋଇଛି। 4 ନମ୍ବର, ସମ୍ବନ୍ଧର ପ୍ରକାର ଭେଦ ଦର୍ଶାଇ ପ୍ରତ୍ୟେକରୁ ଗୋଟିଏ ଉଦାହରଣ ଦିଅ। ତ ସମ୍ବନ୍ଧ 6 ପ୍ରକାର, ଯଥା କର୍ତ୍ତୃ ସମ୍ବନ୍ଧ, କର୍ମ ସମ୍ବନ୍ଧ, କରଣ ସମ୍ବନ୍ଧ, ସମ୍ପ୍ରଦାନ ସମ୍ବନ୍ଧ, ଅପାଦାନ ସମ୍ବନ୍ଧ, ଅଧିକରଣ ସମ୍ବନ୍ଧ। ତ ଉଦାହରଣ ଦେବ। କର୍ତ୍ତୃ ସମ୍ବନ୍ଧର ଉଦାହରଣ, ପିତା ମାତାଙ୍କ ସେବା କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ସେହିପରି କର୍ମ ସମ୍ବନ୍ଧର ଉଦାହରଣ ହେବ, ପୁସ୍ତକର ଅଧ୍ୟୟନ ଫଳରେ ଜ୍ଞାନ ବୃଦ୍ଧି ଘଟେ। କରଣ ସମ୍ବନ୍ଧର ଉଦାହରଣ, ରାମଚନ୍ଦ୍ରଙ୍କ ଶରର ଆଘାତରେ ରାବଣ ମଲା। ସମ୍ପ୍ରଦାନ ସମ୍ବନ୍ଧର ଉଦାହରଣ ଦେବ, କୁକୁରର ରୁଟି ତାକୁ ଦେଇଦିଅ। ଅପାଦାନ ସମ୍ବନ୍ଧ ଉଦାହରଣ ହେବ, ଗୁରୁଙ୍କ ଉପଦେଶ ପାଳନ କର। ଆଉ ଅଧିକରଣ ସମ୍ବନ୍ଧର ଗୋଟେ ଉଦାହରଣ ହେବ, ସକାଳ ଭ୍ରମଣ ସ୍ୱାସ୍ଥ୍ୟ ପାଇଁ ହିତକର। 5 ନମ୍ବର, ସ୍ଥୂଳାକ୍ଷର ବିଶିଷ୍ଟ ପଦମାନଙ୍କର ବିଭକ୍ତି ସକାରଣ ନିର୍ଣ୍ଣୟ କର। ଅର୍ଥାତ୍ ଯେଉଁଟା ବୋଲ୍ଡ ଅକ୍ଷରରେ ବା ମୋଟା ଅକ୍ଷରରେ ଲେଖାଯାଇଛି ତାର ବିଭକ୍ତି ଆମେ କହିବା। ତ ପ୍ରଥମ ହେଲା ଯେ ତାଙ୍କ ସହିତ ମୋର ବିରୋଧ ନାହିଁ, ତ ଏଇଟା ହେବ ସମାର୍ଥରେ ଷଷ୍ଠୀ ବିଭକ୍ତି। 2 ନମ୍ବର, ବିରାଡ଼ି କପାଳକୁ ଶିକା ଛିଡ଼ିଲା, ତ କପାଳକୁ ହେବ ଯେ ଏଇଟା ଅନୁସାରେ ଅର୍ଥରେ ଦ୍ୱିତୀୟ ବିଭକ୍ତି। 3 ନମ୍ବର, ମୂର୍ଖ କାହିଁରେ ବଶ ହୁଏ ନାହିଁ, ତ ଯେଉଁ କାହିଁରେ ଅଛି ତାହା ହେବ ଅଧିକରଣ କାରକରେ, ଏଇଟା ସପ୍ତମୀ ବିଭକ୍ତି। 4 ନମ୍ବର ଦେଖ, ହରିଣ ବେଗରେ ଦୌଡ଼ିପାରେ, ତ ବେଗରେ ହେବ କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି। 5 ନମ୍ବର ସେହିପରି ବୁଢ଼ାଟି ଶୀତରେ ଥରୁଛି, ତ ଶୀତରେ ହେତୁ ଅର୍ଥରେ ତୃତୀୟା। ଆଉ 6 ନମ୍ବର ହେବ ବଳଠାରୁ ବୁଦ୍ଧି ବେଶୀ ଦରକାର, ତ ବଳଠାରୁ ହେବ ଉତ୍କର୍ଷ ଅର୍ଥରେ ପଞ୍ଚମୀ ବିଭକ୍ତି। 7 ନମ୍ବର, ପୁରେ ପୁରେ ଉତ୍ସବ ଲାଗି ରହିଛି, ତ ପୁରେ ପୁରେ ହେବ ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି। ଆଉ 8 ନମ୍ବର, ଗାଡ଼ିଟି ଧୀରେ ଚାଲୁଛି, ଧୀରେ ହେବ କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି। 6 ନମ୍ବର, ବାକ୍ୟ ମାଧ୍ୟମରେ ଉଦାହରଣ ଦିଅ। ଏକରେ ଅଛି ସମ୍ବୋଧନରେ ପ୍ରଥମା ବିଭକ୍ତି, ତ ଗୋଟେ ଉଦାହରଣ ଦେବ, ପିଲାମାନେ ମୋ କଥା ଶୁଣ। 2 ନମ୍ବର, ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି, ତ ଏହାର ଗୋଟେ ଉଦାହରଣ ଦେବ, ଚୋରକୁ ଧିକ୍। 3 ନମ୍ବର, ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି, ତ ଏହାର ଉଦାହରଣ ହେବ ଚାଉଳ କିଲୋକୁ 20 ଟଙ୍କା। 4 ନମ୍ବର, ବ୍ୟାପ୍ତି ଅର୍ଥରେ ପଞ୍ଚମୀ ବିଭକ୍ତି, ତ ଏଇଟା ଲେଖିବ ପୂର୍ବେ ଉତ୍କଳ ଗଙ୍ଗା ଠାରୁ ଗୋଦାବରୀ ଯାଏଁ ବିସ୍ତୃତ ଥିଲା। 5 ନମ୍ବର, ଭାବେ ସପ୍ତମୀ ବିଭକ୍ତି, ତ ଏହାର ଉଦାହରଣ ହେବ ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। 6 ନମ୍ବର, ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି, ତ ଏହାର ଗୋଟେ ଉଦାହରଣ ଲେଖିବ ଯେ ମୁଁ ତାଙ୍କୁ ସାଧୁ ବୋଲି ଜାଣିଲି। 7 ନମ୍ବର, କ୍ରିୟା ବିଶେଷରେ ତୃତୀୟ ବିଭକ୍ତି, ତ ସେ ସହଜରେ ଏହା କରିପାରିବ। ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି, ତ ଏଟାର ଉଦାହରଣ ଦେବ ମଶାକୁ ଧୂଆଁ ଦିଅ। ଏପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।